ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିବା ଭିଡ଼ିଓ ଆଡ଼୍ କରିନଥିଲି, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ ବହୁତ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ଯିବା, ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖାପାଖି। ତ ଏଇ ବାଟେ ହିଁ ଆମକୁ ଯିବାକୁ ପଡ଼ିବ। ପ୍ରଥମେ ମାଆଙ୍କ ଘଣ୍ଟିକୁ ବାଡ଼େଇ ତାପରେ ଯିବା। ଆଉ ରାସ୍ତାଟା ଏଇପରି ହେଇଛି, ମାନେ ଯେମିତିକି ଆମର ଝୁଲା ବ୍ରିଜ୍ ଟାଇପ୍ର। ତ ଦେଖନ୍ତୁ, ତଳେ ପାଣି, ରାସ୍ତାଟା ଛୋଟ ବ୍ରିଜ୍ ଯେମିତି ଥାଏ ଆମର, ସେଇ ଟାଇପ୍ର ହେଇଛି। ତ କେତେ ସାରା ପାଣି ଏଠି ଦେଖନ୍ତୁ। ଏପଟଟା ପୁରା ଫାଙ୍କା, କାମ ଚାଲିଛି। ତ କାମ ବି ତାଙ୍କର ବର୍ତ୍ତମାନ ବି ଚାଲିଛି କାମ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ରାସ୍ତାଟା କେଉଁ ଟାଇପ୍ର ହେଇଛି। ତ ମା ଆମର ପାହାଡ଼ର ସାଇଡ଼୍ରେ ଅଛନ୍ତି। ରାସ୍ତା ପୁରା ଓସାର କମ, ଆଉ ଯେହେତୁ ମାନେ ରାସ୍ତା ଓସାର କମକୁ ସାଇଡ଼୍ରେ ପୁଣି ପାଣି, ଯିବା ଆସିବା ବେଳେ ଭୟ ତ ନିଶ୍ଚିତ ଲାଗିବ। ମୋତେ ତ ଭୟ ଲାଗୁଛି। ଏବେ ସିଜନ୍ ଶୀତ ଦିନ ଅଛି, ତ ସେଥିଲାଗି ଜଣା ହିଁ ପଡ଼ୁନି। ଯେତେବେଳେ ବର୍ଷା ଦିନ ହେଇଯିବ, ତ ସେତେବେଳେ ଡର ତ ଲାଗିବ ନିଶ୍ଚିତ, ସବୁଆଡ଼େ ପାଣି ଥିବ ନା। ତ ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଗଲୁ। ତ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କୁ ଦର୍ଶନ ଟିକେ କରିବା। ତ ଏଠି ମାନେ ଆସୁ ଆସୁ ସନ୍ଧ୍ୟା ହେଇଗଲାଣି, ମାନେ ବେଶୀ ବି ଅନ୍ଧାର ହେଇନି। ମାଆଙ୍କର ଜାଗାଟା ବହୁତ ଭଲ ଲାଗୁଛି, ପୁରା ଶାନ୍ତ ଆଉ ପରିବେଶ ବି ବଢ଼ିଆ ଲାଗୁଛି। କାମ ଚାଲିଛି ଏଠି, ମନ୍ଦିର ବନା ହେବା ଲାଗି ଚାଲିଛି କାମ। ତ ମାଆଙ୍କର ନାମ ଘଣ୍ଟେଶ୍ୱରୀ ଯେହେତୁ ସବୁଆଡ଼େ ମାନେ ଘଣ୍ଟ ବନ୍ଧା ଯାଇଛି। ଭକ୍ତମାନେ ସବୁ ମାନସିକ କରି ଘଣ୍ଟ ବାନ୍ଧିଛନ୍ତି, ଗୁଆ ନଡ଼ିଆ ଏସବୁ ବାନ୍ଧିଛନ୍ତି ଘଣ୍ଟି। ତ ପାଖରେ ଗୋଟେ ନଈ ଟାଇପ୍ର ଯାଇଛି। ବଢ଼ିଆ ଲାଗୁଛି, ପ୍ଲେସ୍ଟା ମସ୍ତ ହେଇଛି, ମାନେ ଶାନ୍ତ ସରଳ ପୁରା, ମାନେ ପରିବେଶରେ ଗୋଟେ ଦିନ ରହିଗଲେ ବି ମାନେ କିଛି ଖରାପ ଲାଗିବନି, ପୁରା ଶାନ୍ତି, ମନ ପୁରା ଶାନ୍ତି ହେଇଯାଉଛି। ଆଉ ଯେହେତୁ ଆମେ ଦୂରରୁ ଯାଇଛୁ, ଲେଟ୍ ହେଇଯିବ। ମାଆଙ୍କୁ ଦର୍ଶନ କରି ଭୋଗରାଗ କରି ବର୍ତ୍ତମାନ ଆମେ ଫେରିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିସାରି ଘରକୁ ଫେରସ୍ତ କରୁଛୁ। ତ ସଇଚାତା ଗାଣ୍ଡି, ତ ଚାଲ ଯିବା। ପୁରା ଅନ୍ଧାର ହେଇଗଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି। ବାବା, ପୁରା ଗଲାବେଳେ ପାଣି ନଥିଲା, ଏବେ କ'ଣ ପୁରା ପାଣି ଚାଲିଛି। ଏଇଭଳି ଦୃଶ୍ୟ ରାତିରେ ଜଣା ପଡୁନି। ପାହାଡ଼ ସାଇଡ଼ରେ ମା ତ ଅଛନ୍ତି, ପାହାଡ଼ର ପୁରା ଗୋଟେ କର୍ଣ୍ଣରରେ ମା ଅଛନ୍ତି। କାମ ଚାଲିଛି ଏଠି, ମାନେ ବର୍ତ୍ତମାନ ପାଇଁ କାମ ଚାଲିଛି। ପୁରା କାମ ହେଲା ପରେ ପୁରା ଲାଗୁଛି ଠିକ ଠାକ ହେଇଯିବ, ଯିବା ପାଇଁ ରାସ୍ତା ବି ପୁରା ପରଫେକ୍ଟ ପରଫେକ୍ଟ ହେଇଯିବ। ତ ବର୍ତ୍ତମାନ ସବୁ ଛାଡ଼ିକି ମୋତେ ପଳେଇବ। ସାଙ୍ଗମାନେ, ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ଏବେ ତ ବର୍ତ୍ତମାନ ଖାଇବା ଚାଲିଛି।
ଆଉ ଏବେ ସାର୍ ଖାଉଛନ୍ତି। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।